ପାଖେଇ ଆସୁଛି ସ୍ୱାଧୀନତା ଦିବସ। ତେବେ ଆପଣ ନିଜ ଦେଶକୁ କେତେ ଭଲ ପାଆନ୍ତି ଆଉ ଦେଶ ପାଇଁ କେତେ ଦୂର ଯାଇପାରିବେ? ଏହି ପ୍ରଶ୍ନର ଉତ୍ତର ଆମକୁ ଅନେକ ସମୟରେ ବଲିଉଡ୍ ଫିଲ୍ମ ଦେଇଛି। କେବେ ସୀମାରେ ଦେଶ ପାଇଁ ଲଢ଼ୁଥିବା ସୈନିକଙ୍କ କାହାଣୀ ମାଧ୍ୟମରେ ତ ଆଉ କେବେ ଜଣେ ସାଧାରଣ ନାଗରିକଙ୍କ କାମ ମାଧ୍ୟମରେ। ଦୀର୍ଘ ସମୟ ଧରି ବଲିଉଡରେ ଦେଶପ୍ରେମର ଅର୍ଥ ଥିଲା ସୀମା, ଯୁଦ୍ଧ ଏବଂ ବଳିଦାନ। ଯେପରିକି ହକିକତ ଓ ବର୍ଡର ଭଳି ଫିଲ୍ମ ଭାରତୀୟ ସୈନିକଙ୍କ ସାହସ ଓ ତ୍ୟାଗକୁ ପରଦାରେ ଦେଖାଇଥିଲା। କିନ୍ତୁ ସମୟ ବଦଳିବା ସହ ବଲିଉଡରେ ଦେଶପ୍ରେମର ଅର୍ଥ ମଧ୍ୟ ବଦଳିଛି। 2004ରେ ଆସିଥିବା ସ୍ୱଦେଶ ଏହାର ଏକ ବଡ଼ ଉଦାହରଣ। ଫିଲ୍ମରେ ମୋହନ ଭାର୍ଗବ ନାମକ ଜଣେ ଭାରତୀୟ ବୈଜ୍ଞାନିକ ନାସାରେ କାମ କରୁଥିଲେ। ଗାଁକୁ ଫେରିବା ପରେ ସେ ସେଠାର ଦାରିଦ୍ର୍ୟ, ବିଜୁଳି ଅଭାବ ଓ ବିକାଶର ସମସ୍ୟା ଦେଖିଲେ। ନିଜ ଜ୍ଞାନକୁ ବ୍ୟବହାର କରି ଗାଁର ସମସ୍ୟା ସମାଧାନ କରିବାକୁ ଆଗେଇ ଆସିଥିଲେ। ଅର୍ଥାତ୍ ଦେଶପ୍ରେମ କେବଳ ଭାଷଣ ନୁହେଁ, ନିଜ କ୍ଷମତାକୁ ଦେଶର ଲୋକଙ୍କ ପାଇଁ ବ୍ୟବହାର କରିବା ମଧ୍ୟ ଦେଶପ୍ରେମ ବୋଲି ଏହି ଫିଲ୍ମ ଆମକୁ ଶିକ୍ଷା ଦେଇଛି। ସେପରି 2006ର ରଙ୍ଗ ଦେ ବସନ୍ତୀ ଦେଶପ୍ରେମକୁ ଆହୁରି ଏକ ନୂଆ ଦିଗ ଦେଇଥିଲା। ଏଠାରେ ଯୁବପିଢ଼ି ଦେଶର ସମସ୍ୟା ଉପରେ ପ୍ରଶ୍ନ କରୁଛନ୍ତି। ଦୁର୍ନୀତି, ଅନ୍ୟାୟ ଓ ବ୍ୟବସ୍ଥାର ବିଫଳତା ବିରୁଦ୍ଧରେ ସ୍ୱର ଉଠାଇବା ମଧ୍ୟ ଦେଶପ୍ରେମ ବୋଲି ଫିଲ୍ମଟି ଦେଖାଇଥିଲା। ତାପରେ ଆସିଲା ଚକ ଦେ ଇଣ୍ଡିଆ। ଏଠାରେ ଦେଶପ୍ରେମ ଯୁଦ୍ଧ କ୍ଷେତ୍ରରେ ନୁହେଁ, ବରଂ ଖେଳ ପଡ଼ିଆରେ ଦେଖାଯାଇଥିଲା। ଭିନ୍ନ ରାଜ୍ୟ, ଭିନ୍ନ ଭାଷା ଓ ଭିନ୍ନ ପରିଚୟର ଖେଳାଳିମାନେ ଏକାଠି ହୋଇ ଭାରତ ପାଇଁ ଜିତି ନିଜର ଭଲ ପାଇବା ଦେଖାଇଥିଲେ। ମିଶନ ମଙ୍ଗଳରେ ବୈଜ୍ଞାନିକମାନେ ନିଜ ଜ୍ଞାନ ଓ ପରିଶ୍ରମରେ ଦେଶ ପାଇଁ ମହାକାଶ ମିଶନକୁ ସଫଳ କରିଛନ୍ତି। ସେପରି ଆର୍ଟିକଲ 15ରେ ଜଣେ ପୋଲିସ ଅଧିକାରୀ ଜାତିଭେଦ ଓ ଅନ୍ୟାୟ ବିରୁଦ୍ଧରେ ଲଢ଼ି ନିଜର ଏକାଗ୍ରତା ଦେଖାଇଛନ୍ତି। ଆଉ 12th fail ଆମକୁ ଦେଖାଏ ଯେ ସଚୋଟ ଭାବେ ସରକାରୀ ସେବା କରିବା ମଧ୍ୟ ଦେଶ ପ୍ରତି ଭଲ ପାଇବାର ଏକ ରୂପ। ଲଗନ ଓ ମୈଦାନ ଭଳି ଫିଲ୍ମ ମଧ୍ୟ ଖେଳ ମାଧ୍ୟମରେ ଏକତା, ନେତୃତ୍ୱ ଓ ଦେଶ ପାଇଁ ଗର୍ବକୁ ଦେଖାଇଛି। ଶେଷରେ ବଲିଉଡର ଏହି କାହାଣୀଗୁଡ଼ିକ ଆମକୁ ଗୋଟିଏ କଥା ମନେ ପକାଇଦିଏ: ଦେଶକୁ ବଦଳାଇବା ପାଇଁ କେବଳ ସୀମାରେ ଲଢ଼ିବା ଦରକାର ନାହିଁ। ନିଜ ନିଜ ସ୍ଥାନରେ ସଚୋଟ ଭାବେ କାମ କରି ଦେଶକୁ ଆହୁରି ଭଲ କରିବାର ଚେଷ୍ଟା କରିବା ମଧ୍ୟ ଏକ ବଡ଼ ଦେଶପ୍ରେମ। Bureau report, NNS Odia.